ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବ୍ୟାସଦେବଙ୍କ ଗୁରୁଭକ୍ତି ବିଷୟରେ କିଛି କହିବାକୁ ଯାଉଛି। ଭଗବାନ ବ୍ୟାସ ଦିନେ ତାଙ୍କ ଆଶ୍ରମରୁ ହସ୍ତିନାର ରାଜପୁରୀ ଆଡ଼କୁ ଯାଉଥିଲେ। ବାଟରେ ସେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଜଣେ ଶିଅଳ ଗଛ ମୂଳରେ ଠିଆ ହୋଇ କ'ଣ ମନ୍ତ୍ର ପଢ଼ି ଦେଉଛି। ଗଛଟି ଆସ୍ତେ ଆସ୍ତେ ତଳକୁ ନଇଁ ଆସୁଛି। ଶିଅଳ ସେଥିରୁ ତାର ମଦହାଣ୍ଡି ଓହ୍ଲାଇ ନେଲା ପରେ ଗଛଗୁଡ଼ିକ ଯଥାସ୍ଥାନକୁ ଚାଲି ଯାଉଛି। ବ୍ୟାସ ଭାବିଲେ, ଜଗତ ଯାକର ସବୁ ବିଦ୍ୟା ମୁଁ ଆୟତ୍ତ କରିଛି, ହେଲେ ଏପରି ବିଦ୍ୟା ମୋତେ ଜଣା ନାହିଁ। ତାପରେ ସେ ଶିଅଳ ପଛେ ପଛେ ତା ଘରକୁ ଗଲେ। ସେ ନିଜକୁ ପରିଚୟ ଦେଇ କହିଲେ, ହେ ମହାତ୍ମା, ମୋତେ ଦୟାକରି ଆପଣମାନଙ୍କ ବିଦ୍ୟାଟି ଶିଖାଇ ଦିଅନ୍ତୁ। ଶିଅଳ ମହାମୁନି ବ୍ୟାସଦେବଙ୍କ ନାଁ ଶୁଣି ଡରିଗଲା। କହିଲା, ହେଉ, ମୁଁ ଏବେ ପ୍ରସ୍ତୁତ ହୋଇନାହିଁ, ଆପଣ କାଲିକୁ ଆସନ୍ତୁ। ବ୍ୟାସ ତ ଜ୍ଞାନ ପିପାସୁ ଲୋକ। ଠିକ୍ ପରଦିନ ଶିଅଳ କହିଥିବା ସମୟ ଅନୁଯାୟୀ ସେ ପହଞ୍ଚିଗଲେ। ହେଲେ ଦେଖାଗଲା ଶିଅଳ ଘରେ ନାହିଁ। ବ୍ୟାସ ଫେରିଆସିଲେ। ତାପରେ ସମୟ ସୁଯୋଗ ପାଇବା କ୍ଷଣି ଶିଅଳ ଘରକୁ ଯାଆନ୍ତି। ଅନେକ ସମୟରେ ଶିଅଳ ନଥାଏ। ଯେତେବେଳେ ଥାଏ, ସେ ବ୍ୟାସଙ୍କୁ ଦେଖି ପୁଣି ଲୁଚିଯାଏ। ବ୍ୟାସ ଦେବ ଦିନେ ସକାଳୁ ସକାଳୁ ଶିଅଳ ଘରକୁ ପହଞ୍ଚିଲେ। ଋଷିଙ୍କୁ ଦେଖି ଶିଅଳ ବାରିପଟେ ଲୁଚି ଜଙ୍ଗଲ ମଧ୍ୟକୁ ପଳାଇଗଲା। ହେଲେ ଋଷିଙ୍କର ଶିଅଳ ପୁଅ ସହ ଦେଖା ହୋଇଗଲା। ସେ ପଚାରିଲେ, ହେ ମହର୍ଷି, ଆପଣ ଏତେ ଥର ଆମ ଘରକୁ ଆସୁଛନ୍ତି କାହିଁକି? ବ୍ୟାସ ତାକୁ କହିଲେ, ମୁଁ ତୁମ ବାପାଙ୍କ ଠାରୁ ଗଛ ତଳକୁ ଆସିବା ବିଦ୍ୟା ଶିଖିବାକୁ ଆସୁଛି। ଶିଅଳ ପୁଅ କହିଲା, ଏଇ ଛୋଟ କଥାଟା ଲାଗି ଆପଣ ଏତେ ଥର ଆମ ଘରକୁ ଆସୁଛନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ତାହା ଶିଖାଇଦେବି। ଏହା କହି ଶିଅଳ ପୁଅ ବ୍ୟାସଦେବଙ୍କୁ ସେହି ବୃକ୍ଷ ପାଖକୁ ନେଇ ଗଲା ଏବଂ ବିଦ୍ୟାଟି ଶିଖାଇଦେଲା। ବିଦ୍ୟା ପ୍ରାପ୍ତି ହୋଇ ବ୍ୟାସ ମନ ଆନନ୍ଦରେ ତାଙ୍କ ଆଶ୍ରମକୁ ଚାଲିଗଲେ। କିଛି ସମୟ ପରେ ଶିଅଳ ଘରକୁ ଆସିଲା। ଶିଅଳ ପୁତ୍ର ବାପାଙ୍କୁ କହିଲା, ବାପା, ଆପଣ ଏ ଛୋଟ କଥାଟି ଲାଗି ବ୍ୟାସଙ୍କ ପରି ଋଷିଙ୍କୁ ଆମ ଘରକୁ ଏତେ ଥର ଦୌଡ଼ାଇଲେ। ମୁଁ ଆଜି ତାଙ୍କୁ ସେହି ବିଦ୍ୟାଟି ଶିଖାଇ ଦେଇଛି। ତା ପୁଅର ଏ କଥା ଶୁଣି ସେ ତାଙ୍କ ମୁଣ୍ଡରେ ହାତ ଦେଲେ, କ'ଣ କଲୁରେ? ବ୍ୟାସ ପରି ଋଷିଙ୍କୁ ତୁ ଶିଷ୍ୟ କରିଦେଲୁ। ଆଜିଠାରୁ ଜଗତରେ ବିଦ୍ୟାର ମହତ୍ତ୍ୱ ଲୋପ ପାଇଗଲା। ବ୍ୟାସ କ'ଣ ତୋ ଭଳି ଶିଅଳ ପୁଅକୁ କେବେ ଗୁରୁ ରୂପେ ଗ୍ରହଣ କରିବ? କୌତୂହଳ ବଶତଃ ଶିଅଳ ପୁତ୍ର କହିଲା, କାହିଁକି ନୁହେଁ? ସେ ପରା ଜଗତ ଯାକର ଗୁରୁ। ଗୁରୁ ଭକ୍ତି କ'ଣ ସେ ତାଙ୍କୁ ଜଣା ନାହିଁ କି? ବାପାଙ୍କ କଥା ଶୁଣି ଶିଅଳ ପୁଅ ବ୍ୟାସଙ୍କ ଆଶ୍ରମକୁ ଦିନେ ଗଲା। ସେତେବେଳେ ବ୍ୟାସ ଋଷିମାନଙ୍କର ଗୋଟିଏ ସଭାରେ ସଭାପତିତ୍ୱ କରୁଥିଲେ। ଦୂରରୁ ତାଙ୍କ ମନ୍ତ୍ରଦାତା ଗୁରୁଙ୍କୁ ଦେଖିପାରି ସେ ସଙ୍ଗେ ସଙ୍ଗେ ଋଷିମାନଙ୍କ ଠାରୁ ଅନୁମତି ନେଇ ସେଠାରୁ ଚାଲି ଆସିଲେ। ଆଶ୍ରମ ଦ୍ୱାର ଦେଶରେ ଠିଆ ହୋଇଥିବା ଗୁରୁଙ୍କୁ ପ୍ରଣାମ କରି ନିଜ କୁଟୀର ଭିତରକୁ ନେଇଗଲେ। ଝରଣା ପାଣିରେ ଗୁରୁଙ୍କ ପାଦ ଧୋଇଦେଇ ନିଜର ଉତ୍ତରୀୟରେ ତାଙ୍କ ପାଦ ପୋଛିଦେଲେ। ଆଶ୍ରମରେ ମିଠା ମିଠା ଫଳ ଖାଇବାକୁ ଦେଲେ। ଗୁରୁଦେବ, ଆଜି ମୋର ପରମ ଭାଗ୍ୟ, ମୋ ଆଶ୍ରମକୁ ମୋର ଗୁରୁ ପଦାର୍ପଣ କଲେ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିବି? ଶିଅଳ ପୁଅ ବ୍ୟାସଦେବଙ୍କ ଗୁରୁ ଭକ୍ତିରେ ଗୁରୁତ୍ୱ କାର୍ଯ୍ୟ ହୋଇ ଯାଉଥିଲା। ଜଗତ ଯାକର ବିଦ୍ୟାର ସେ ଗୁରୁ, ସିଏ ପୁଣି ତାକୁ ଏପରି ଭକ୍ତି ଦେଖାଇବେ, ଏକଥା ସେ କେବେ ହେଲେ ଭାବିନଥିଲେ। ଭାବ ବିହ୍ୱଳ ହୋଇ ସେ ବାପାଙ୍କ କଥାରେ ଅନୁଶୋଚନା କଲେ। ବାପାଙ୍କ ବ୍ୟାସଦେବଙ୍କ ଗୁରୁ ଭକ୍ତିକୁ ସେ ଜଗତରେ ବିଦ୍ୟାଟି ରହିଥିଲା, ସେଥିପାଇଁ ସେ ତାଙ୍କ ସେହି ମହାନ ଶିଷ୍ୟଙ୍କୁ ଧନ୍ୟବାଦ ଦେଇ ଆଶ୍ରମକୁ ଫେରି ଆସିଲେ। ସତରେ ବ୍ୟାସଙ୍କ ଗୁରୁଭକ୍ତିର ତୁଳନା ନାହିଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପିଲାମାନେ, ଦେଖିଲ ଗୁରୁ କେତେ ମହାନ। ଜଗତର ଗୁରୁ ମଧ୍ୟ କିପରି ଗୁରୁଙ୍କ ପାଦ ପୂଜା କରି ବିଦ୍ୟାର ସମାନ କଲେ। ଦେଖନ୍ତୁ, ଗୁରୁ ଭକ୍ତିରେ ଯିଏ ନିଜର ପ୍ରାଣ ଦେଇଥାନ୍ତି, ଯେଉଁ ପିଲାମାନେ ନିଜ ଗୁରୁଙ୍କୁ ଭକ୍ତି କରି ତାଙ୍କର ବିଦ୍ୟା ଶିକ୍ଷାର ମହତ୍ତ୍ୱକୁ ବୁଝନ୍ତି, ସେ ଦିନେ ନା ଦିନେ ଏହି ଜଗତରେ ନାଁ ରଖିକି ଯାଆନ୍ତି।